ବାଟ ଓଷା ପାଇଁ ସଜାସଜି କରୁଛୁ?
ହଁ।
କଣ ଦୀପ ସଜାଡୁଛୁ?
ବାଟ ଓଷା ପାଇଁ ମୋ ଝିଅ ଏଠି ନଡ଼ିଆ କରିସାରିଲାଣି, ଆଉ ଗୁଜୁରାତି, ଅଦା, ଗୋଲମରିଚ ଏସବୁ ଛେଚି ସାରିଲାଣି। ଗୁଡ଼ ପକା।
ଗୋଳେଇବି ନା କଣ ଗୁଡ଼ ପକେଇ?
ଗୁଡ଼ ପକେଇ ଗୋଳା। ଅରୁଆ ଚାଉଳ ବାଟିକିରି ଜନ୍ତି ଦେବା। ଅରୁଆ ବାଟି ଜନ୍ତିକିରି ମଣ୍ଡା ପିଠା ହେବ। ମୋ ଝିଅ ବାଟ ଓଷା କରିଛି, ପୁରା ନିଷ୍ଠା ଉପାସ। ଯାଇକି ରାତି 9ଟାରେ ଯାଇ ପୂଜା ସରିଲେ ମୋ ଝିଅ ଖାଇବ। ଚୁନା ଚୁଇ ହେଉନି, ଚାଉଳ ଆଣ କରିସାରିଲେ ବାଟିଦେବି। ଆଉ ସେ ପାଣି ଟିକେ ପକେଇଦେବି, ପାଣିଟା ପକେଇଦେବି। ଚାଉଳ ଆଣ କରିଥିଲି ଜନ୍ତି ମଣ୍ଡା ପିଠା ଭଲ ଇଏ କର।
ମୋ ବୋଉ ଆଜି ବାଟ ଦେଖ ତ ଝିଅକୁ ଦେ, ଦେଖିଲୁ ରଖିଲୁ। ଆଜି ବୋଉର ଓଷା ହେଇକି ବି ସେ ଆଜି ଏଇ ସବୁ ଡାଲି, ମୁଗ ଡାଲି ମୋ ପାଇଁ କରିଛି, ମୋତେ ବହୁତ ଭଲ ଲାଗେ। ଆଉ ଭାତ, କଦଳୀ ଆଳୁ ମସଲା ଦେଇ କରିଛି, ଆଉ ଶାଗ ଭାଜିଛି। ସକାଳେ ରୁଟି ଭଜା କରିଥିଲା, ସମସ୍ତେ ଖାଇକି ଗଲେ, ଟିଫିନ୍ ନେଇକି ଗଲେ, ବାପା ଖାଇଗଲେ, ମୁନା କାହ୍ନା ସବୁ ଖାଇଲେ। ଭଲ ଲାଗୁଛି।
ଭଲ।
ହୁଁ।
କଡ଼େଇ ତାତିଗଲା ପରେ ଟିକେ ପାଣି ଦେଲି, ଚାଉଳ ଆଣ ତଳେ କାଳେ ନାଗିଯିବ। ଆଉ ଚାଉଳ ଆଣ ପକେଇକିରି ଲୁଣ ପକେଇକିରି ଗୋଳଉଛି। ଆମେ ବିଣ୍ଡା ବିଣ୍ଡା ହେଇଯିବ ନ ଗୋଳେଇଲେ, ଆଉ ହଇରାଣ ହେଉଛି। ତୁ ଟିକେ ଧରିଥିଲେ ବିଣ୍ଡା ହେଇନଥାନ୍ତା। ଝିଅ ଏଠି ଖାଉଛି। ଭଲ ହେଇଛି।
ହଁ।
ଆଜି ତୁ ଯାଇ ପାଠ ପଢ଼ିଲୁ, ମୁଁ ଏଠି ଏକୁଟିଆ କଲି। ଆଉ ପୁର କଡ଼ା ହେଉଛି। ବାଟ ଓଷା ପାଇଁ ପିଠା ପ୍ରସ୍ତୁତ ଚାଲିଛି। ମୋ ଝିଅ କରିଛି ଓଷା, ମୁଁ କରିଛି ଓଷା। ଦେଖନ୍ତୁ, ମୋ ଝିଅ କହିଲା ମୁଁ ଚଣା ହେବନି, ଅଥାର ବସେଇ ଦେ। ଅଥାର ଏଠି ପ୍ରସ୍ତୁତ କରୁଛି। କଦଳୀ ପତ୍ର ଦେଇଛି, ଲାଗି ଦେଇ ସାରିଲାଣି, ଆଉ ଘୋଡ଼େଇ ଦେବା। 10 ମିନିଟ୍ ପରେ ପୁଣି ଖୋଲି। ଓକେ, ସବୁ ପିଠା କାଢ଼ି ସାରିଲାଣି। ପୁଅ ଏଠି ବସି ଖାଉଛି ମୋବାଇଲ ଦେଖିକିରି। ଗୋଡ଼ିରେ ଖାଲି ଖେଳୁଛି, ଗୋଡ଼ି ଛାଟୁଛି, ଚପଲ ଚାଲିଲା ମୋଚି।
ବଜ୍ରମୂଳି କୋଉଠୁ ଆଣିଲୁ?
କାଟିକିରି ରାସ୍ତାରେ ଇଏ ହେଇନି କି ରାସ୍ତାରେ କେତେ ଆଉ ବାଇରେ ବି ହେଇଛି।
ଓ ସେଇଠୁ। ଏଇଟା ତୋ ପାଇଁ ଖାଲି ନା ଦିଦି ପାଇଁ?
ମୋ ଦିଦି ପାଇଁ
ଦିଦିର ଏଇ ସେତିକରେ ହେଇଯିବ ଦି ଜଣଙ୍କର।
ଏଇଟା।
ଦିଟା ଭୋଗ ପଡ଼ିବ ସେତିକି।
କଜିଆ କରୁଛି। ବାଙ୍ଗ ବାଇ କଣ ଦେଲେ ତତେ? ଏଇଠି ବ।
ଚଗଲା ହଉଛୁ।
ଦେନି ବସି ଅଙ୍ଗୁର ଗୋଟେ ଦେନି, ଦେ ଦେ।
ତତେ ଜାଣି ଆଣିବୁ ରୁଟି।
ଏଇଠି ମୋ ବୋଉ ସବୁ ବାଟ ଓଷା ପାଇଁ ସବୁ ଭୋଗ ସବୁ ସଜାଡ଼ିକି ରଖିସାରିଲାଣି।
ଏଇ ଯୋଉ ନା ବସିକି
ଏଇ ଯୋଉ ମୋ ପେଟୁ ଆଜି ବଢିଆ ଦେଖାଯାଉଛି।
ସକାଳ ଆସିବୁ, ରାତିରେ ତାଲା ପଇଲା ହବ।
ପୂଜାକୁ ଯାଉଛୁ ଗାଁ ମଝିକି।
ଓಂ ତଦ ବିଷ୍ଣୁ